ଚିନ୍ତା ବଢ଼ାଇଲାଣି ସୀମାବର୍ତ୍ତୀ ରାଜ୍ୟ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ରାଜ୍ୟ ପାଇଁ ଟେନସନ ବଢ଼ିଛି। ଛତିଶଗଡ଼ରେ ଗୋଟିଏ ଦିନରେ ପାଖାପାଖି 10,000 ପଜିଟିଭ ବାହାରିଛନ୍ତି। ଛତିଶଗଡ଼ରେ 9821 ପଜିଟିଭ ଆସିଥିବା ବେଳେ ଆନ୍ଧ୍ରପ୍ରଦେଶରୁ 1941 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ପଶ୍ଚିମବଙ୍ଗରୁ 24 ଘଣ୍ଟାରେ 2048 ଜଣ ସଂକ୍ରମିତ ହୋଇଛନ୍ତି। ଝାଡ଼ଖଣ୍ଡରୁ ଗୋଟିଏ ଦିନରେ 1264 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଦୈନିକ ପଜିଟିଭ କେସ୍ କମ୍ ରହିଛି। ଡିଏମ୍ଇଟି କହିଛନ୍ତି, ସୀମାବର୍ତ୍ତୀ ଜିଲ୍ଲାରେ ଲୋକଙ୍କ ଯାତାୟାତ ଅଧିକ ଥିବାରୁ ସଂକ୍ରମିତଙ୍କ ସଂଖ୍ୟା ଅଧିକ ବଢୁଛି।
ବର୍ଡର ଷ୍ଟେଟ୍ ଗୁଡ଼ାରେ ନିଶ୍ଚିତ ଭାବରେ କରୋନା ସଂକ୍ରମଣ ଅଧିକା ପରିମାଣରେ ଚାଲିଛି। ଏତେ ବଡ଼ ବର୍ଡ଼ରଟା ନିଶ୍ଚୟ ପୋରସ ରହିବ, କାରଣ ଆପଣ ଚେକ୍ ଗେଟ୍ ପାଖରେ ଜଗିବେ। ଯେଉଁ ଗାଁ ବର୍ଡ଼ର, ଏ ବର୍ଡ଼ରରେ ଲୋକ ବର୍ଡ଼ର ଏରିଆରେ ଏପଟକୁ ସେପଟକୁ ଯିବା ଆସିବାଟା ଗୋଟେ ନିୟମିତ ପ୍ରକ୍ରିୟା, ସେମାନଙ୍କର ଜୀବନ ଜୀବିକାର ସେଇଟା ଗୋଟେ ପାର୍ଟ। ତେଣୁ ଆପଣ ଦେଖନ୍ତୁ, ସେଇ ବର୍ଡ଼ର ଏରିଆ ଗୁଡ଼ାରେ, ବର୍ଡ଼ର ଡିଷ୍ଟ୍ରିକ୍ଟ ଗୁଡ଼ାରେ ଗୁଡ଼ା ବଢ଼ିଛି। ତେଣୁ ଆମେ ସନ୍ଦେହ କରିବା ଯେ ସେଠୁ ବି କିଛି ଆସୁଛନ୍ତି। କରୋନା ବା ଏଇ ଯେଉଁ କୋଭିଡ଼ ପ୍ରତିରୋଧ କରିବା ନିମନ୍ତେ ଆମର ସରକାରୀ କଳ ଆଗରୁ ବି ପ୍ରସ୍ତୁତ ଥିଲା, ସଫଳତା ସହିତ ପ୍ରଥମ ପର୍ଯ୍ୟାୟ ଲଢ଼ିଛି। ଦ୍ୱିତୀୟ ପର୍ଯ୍ୟାୟରେ ମାନେ ସେଇ କାର୍ଯ୍ୟକ୍ରମ ରହିଛି, ସେଇ ପ୍ରସ୍ତୁତି ରହିଛି, କେବଳ ଆମେ କନସଲଟେଟ୍ କରିବୁ।
ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ସୀମାବର୍ତ୍ତୀ ରାଜ୍ୟ ଟେନସନକୁ ବଢ଼ାଇଛି। ଆମେ କହିପାରିବା, ଗୁରୁତ୍ୱ ଯଦି ଏବେଠୁ ଆମେ ନ ଦେବା ତେବେ ଦ୍ୱିତୀୟ ଲହର ଆମ ପାଇଁ ଘାତକ ସାବ୍ୟସ୍ତ ହୋଇପାରେ। ଦୈନିକ ସଂକ୍ରମଣକୁ ଦେଖିଲେ ଏହା ନିହାତି ଭାବରେ ସ୍ପଷ୍ଟ ହେଉଛି। ଡକ୍ଟର କୋଟା।
ନିଶ୍ଚୟ ରୂପେ ଦେଖନ୍ତୁ, ଆମର ଯୋଉ କରୋନାର ଯୋଉ ଗ୍ରାଫଟା ଯୋଉ ରହିଛି, ଯୋଉ ଲହଡିଟା ରହିଛି, ତାକୁ ପ୍ରଭାବିତ କରୁଥିବା କିଛିଟି ମୁଖ୍ୟ ଯୋଉ ତଥ୍ୟ ରହୁଛି, ସେଥିରେ ଯୋଉ ମାନେ ପାଖାପାଖି ରହିଥିବା ରାଜ୍ୟମାନଙ୍କ ସଂଖ୍ୟା ମଧ୍ୟ ନିଶ୍ଚୟ ସବୁଠାରୁ ପ୍ରଥମ ସ୍ଥାନ ଗ୍ରହଣ କରିବ। ଏବଂ ସେ ଦୃଷ୍ଟିରେ ଦେଖିବାକୁ ଗଲେ ବର୍ତ୍ତମାନ ଆମେ କିଛି ଦିନ ତଳେ ଯୋଉ କେବଳ ଛତିଶଗଡ଼ର ପରିସ୍ଥିତି ନେଇ ଚିନ୍ତା ବ୍ୟକ୍ତ କରୁଥିଲେ, ବର୍ତ୍ତମାନ ଆପଣ ଯୋଉ ତଥ୍ୟଟି ସାମ୍ନାରେ ରଖିଲେ, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଛତିଶଗଡ଼, ଏଇ ସବୁଠି ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ଆମଠାରୁ ପ୍ରାୟ 5ରୁ 10 ଗୁଣ ଯାଏ ମଧ୍ୟ ଅଧିକ ରହିଛି। ଏବଂ ଯେମିତି ବର୍ତ୍ତମାନ ଆମର କହିଥିଲେ, ଆପଣ କହୁଥିଲେ ଯେମିତି ମାନେ ଚଳପ୍ରଚଳରେ କୌଣସି ରୋକ ନାହିଁ, ତେଣୁ ଏଇ ସବୁ ଆମ ଯୋଉ ସୀମାବର୍ତ୍ତୀ ଜିଲ୍ଲାମାନଙ୍କୁ ଭେଦିଯିବା, ତା ଛଡା ସେଇ ଜିଲ୍ଲା ଠାରୁ ପୁରା ଓଡିଶାକୁ ଭେଦିଯିବାର ଗୋଟେ ରିଅଲ ଥ୍ରେଟ୍ ତ ସବୁବେଳେ ରହିଛି। ଗୋଟେ ଛୋଟ ଦୃଷ୍ଟାନ୍ତ ଦେବାକୁ ଚାହିଁବି ଯେ ଯେମିତି ଦେଖିବେ, ବର୍ତ୍ତମାନ ଯୋଉ ଛତିଶଗଡ଼କୁ ଲାଗି ରହିଥିବା 10ଟି ଜିଲ୍ଲା ଯୋଉଠି ଆମର ନାଇଟ୍ କର୍ଫ୍ୟୁ କରାଯାଇଛି, ବର୍ତ୍ତମାନ ନାଇଟ୍ କର୍ଫ୍ୟୁ କଲା ପରେ ମଧ୍ୟ ସଂଖ୍ୟାଟି ତୁହାକୁ ତୁହା ବଢି ଚାଲିଛି। ତେଣୁ ମୁଁ ଭାବୁଛି ଏଇଟାକୁ ଆମେ ଟ୍ରିଟମେଣ୍ଟ ହିସାବରେ ଯୋଉ ଗ୍ରହଣ କରୁଛେ ସେଇଟା ନୁହେଁ, ପ୍ରୋବାବଲି ଆମକୁ ପ୍ରିଭେନ୍ସନ ରୂପେ ଗ୍ରହଣ କରିବାକୁ ପଡିବ। ବର୍ତ୍ତମାନ ସବୁ ଜିଲ୍ଲାରେ ପ୍ରୋବାବଲି ସମୟ ଆସି ପହଞ୍ଚିଛି, ନିଶ୍ଚୟ ରୂପେ ଆମକୁ ଏହି ନାଇଟ୍ କର୍ଫ୍ୟୁଟେ କରିବାକୁ ପଡିବ। ଆଟଲିଷ୍ଟ ଯୋଉ ରାଜ୍ୟ ଗୁଡାକ, ଯୋଉ ଜିଲ୍ଲା ଗୁଡାକ ଆମର ଏହି ରାଜ୍ୟ ସହ ନିକଟବର୍ତ୍ତୀ ରହିଛନ୍ତି, ଯେମିତି ଗଞ୍ଜାମ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ସବୁ ଜିଲ୍ଲାରେ ମଧ୍ୟ ନିଶ୍ଚୟ ରୂପେ ଆହୁରି କିଛିଟା କଡାକଡି ପଦକ୍ଷେପ ନେବାକୁ ପଡିବ। ବର୍ତ୍ତମାନ ଯେହେତୁ ସଂଖ୍ୟା କମ ରହିଛି, ସେଇଟାକୁ ଆଉ ଆମେ କିଛିଟା ଫ୍ଲାଟ ମଧ୍ୟ ନିଶ୍ଚୟ ରୂପେ କରିପାରିବା ଏଭଳି ପଦକ୍ଷେପ ଦ୍ୱାରା।
ବର୍ତ୍ତମାନ ଯାହା ଡିଏମ୍ଇଟି ବି ଆମେ ପ୍ରତିକ୍ରିୟା ଶୁଣୁଥିଲେ, ଡକ୍ଟର କୋଟା, ଆପଣ ବି ଶୁଣିଥିବେ, ସେ କହୁଛି ସୀମାନ୍ତବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଛତିଶଗଡ଼କୁ ଯେଉଁ ଜିଲ୍ଲାଗୁଡ଼ିକ, ବର୍ଡର ଜିଲ୍ଲାଗୁଡ଼ିକ ଯେଉଁଗୁଡ଼ିକ ରହୁଛି, ଲୋକଙ୍କ ଯାତାୟାତ ରହୁଛି, କାହିଁକି ନା ଅଧିକାଂଶ ଲୋକ ସେଇ ଜିଲ୍ଲାଗୁଡ଼ିକରେ, ବରଗଡ଼ କଥା ଦେଖନ୍ତୁ, ସୁନ୍ଦରଗଡ଼ କଥା ଦେଖନ୍ତୁ, ଅଧିକାଂଶ ଲୋକ ସେଠାରେ ଅଛନ୍ତି ଯେଉଁମାନଙ୍କର କି ଦୈନିକ ବ୍ୟବସାୟ ରହୁଛି ଛତିଶଗଡ଼ରେ। ସେମାନେ ପ୍ରତ୍ୟେକ ଦିନ ଛତିଶଗଡ଼ରୁ ଯିବା ଆସିବା କରୁଛନ୍ତି ଏବଂ ସେଇଥିପାଇଁ ହିଁ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ଆମ ରାଜ୍ୟରେ ବଢ଼ିବାରେ ଲାଗିଛି ଏବଂ 700 ଟପିଛି ଦୈନିକ ସଂକ୍ରମଣ। ଡକ୍ଟର କୋଟା।
ନିଶ୍ଚୟ ରୂପେ ଶିବିକା ମହାନ୍ତି ସାର୍ ତ ବର୍ତ୍ତମାନ ପୁରା ସବିଶେଷ ଆମ ସାମ୍ନାରେ କହୁଥିଲେ। କାରଣ ଗୁଡାଏ ତ ଆମେ ଜାଣିଛେ ସମସ୍ତେ, କାରଣ ନାନା ମାନେ ବିଷୟବସ୍ତୁକୁ ଆଖି ଆଗରେ ରଖି ବର୍ତ୍ତମାନ ଲକଡାଉନ, ସଟଡାଉନ କରାଯାଇ ନାହିଁ। ମୁଖ୍ୟତଃ ଆମେ ଜାଣିଛେ ଯୋଉ ଲୋକମାନଙ୍କ ବ୍ୟବସାୟ କଥା କୁହନ୍ତୁ, ଦେଶର ଅର୍ଥନୀତି କଥା କୁହନ୍ତୁ, ଲୋକଙ୍କର ଜୀବିକା କଥା କୁହନ୍ତୁ, କିନ୍ତୁ ଆମକୁ ଗୋଟେ ଏଭଳି ଗୋଟେ ଷ୍ଟେଜ ଆସିବ ଯେତେବେଳେ ଆମକୁ ନିଶ୍ଚୟ ଗୋଟେ ନିର୍ଣ୍ଣାୟକ ମୋଡରେ ଆଲୋଚନା କରିବାକୁ ପଡିବ କୋଉଟାକୁ ଆମେ ପ୍ରାଧାନ୍ୟତା ଦେବା। ଆଉ ମୁଁ ଭାବୁଛି ନିଶ୍ଚୟ ରୂପେ ସମସ୍ତେ ଯେହେତୁ ବର୍ତ୍ତମାନ ଜୀବନକୁ ପ୍ରାଧାନ୍ୟତା ଦେବେ ଏବଂ ଆଗାମୀ ଦିନରେ ଏଭଳି ଗୋଟେ ପରିସ୍ଥିତି ନ ଆସୁ ଯେମିତିକି ଆମର ମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥାଟି ଅତ୍ୟଧିକ ମାତ୍ରାରେ ଭାରାକ୍ରାନ୍ତ ହେବ ବା ଆମକୁ ଲୋକଙ୍କୁ ବେଡ୍ ଦରକାର ହଉଥିବ, ଆମେ ବେଡ୍ ଦେଇପାରିବା ନାହିଁ। କାରଣ ଏଭଳି ପରିସ୍ଥିତି ଅଲରେଡି ମହାରାଷ୍ଟ୍ର, କର୍ଣ୍ଣାଟକ, ଦିଲ୍ଲୀ ଆଦି ଜାଗାରେ ଉପୁଜିଲାଣି। ଡାକ୍ତରମାନେ ଦୈନିକ ସେଇ ପରିସ୍ଥିତି ବିଷୟରେ ବାରମ୍ବାର ଆମ ସମସ୍ତଙ୍କୁ ଚେତାଇ ଆସୁଛନ୍ତି ଏବଂ କିଛି ଦିନ ତଳେ ଗୋଟେ ପୁନେର ହସ୍ପିଟାଲର ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା, ଯୋଉଥିରେ ଦେଖାଯାଉଥିଲା ଦୁଇଟି କରୋନା ଆକ୍ରାନ୍ତ ରୋଗୀ ଗୋଟିଏ ବେଡରେ ରହି ଅକ୍ସିଜେନ ଗ୍ରହଣ କରୁଛନ୍ତି। ତେଣୁ ଏଭଳି ଗୋଟେ ପରିସ୍ଥିତି ମଧ୍ୟ ଏଡେଇବା ବି ବର୍ତ୍ତମାନ ଆମର ଗୋଟେ ପ୍ରାଥମିକ ଦାୟିତ୍ୱ ରହିଛି। ତେଣୁ ସରକାର ଏଥିପ୍ରତି ତ ମାନେ ସଜାଗ ରହିଥିବେ ସତ। ଗତକାଲି ଆମର ଗୋଟେ 10 ଦିନିଆ ଗୋଟେ ପ୍ରୋଗ୍ରାମ ବି ଷ୍ଟାର୍ଟ ହେଇଛି ଆୱାରନେସ୍, କିନ୍ତୁ ମୁଁ ଭାବୁଛି ବର୍ତ୍ତମାନ ସେଇ ସମୟ ବିତିଗଲାଣି, କାରଣ ବିଗତ 2 ମାସ ଧରି ନାନା ମହଲରେ ଆମର ମାନେ ରିକ୍ୱେଷ୍ଟ ରହୁଥିଲା ଯେ ଏଟାକୁ ପାଳନ କରନ୍ତୁ, କିନ୍ତୁ ସମ୍ଭବ ଏଟା ଗ୍ରାଉଣ୍ଡରେ ଟ୍ରାନ୍ସଲେଟ ହେଉନାହିଁ। ଯେହେତୁ ବର୍ତ୍ତମାନ ସମୟ ଆସି ପହଞ୍ଚିଛି ଆଟଲିଷ୍ଟ ନାଇଟ୍ କର୍ଫ୍ୟୁ, ଲକଡାଉନ, ମାନେ ୱିକେଣ୍ଡ ସଟଡାଉନ, ଅଦରକାରୀ
ବିଲକୁଲ ଡକ୍ଟର କୋଟା, ଯେମିତି ଆପଣ ସୂଚନା ଦଉଥିଲେ ଯେ ଲୋକମାନେ ବର୍ତ୍ତମାନ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ଯଦିଓ ପ୍ରଶାସନ ପକ୍ଷରୁ 10 ଦିନିଆ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହୋଇଛି, ପ୍ରଶାସନ ପକ୍ଷରୁ ଏନଫୋର୍ସମେଣ୍ଟକୁ ଗୁରୁତ୍ୱ ଦିଆଯାଇଛି, ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯାଇଛି, ତଥାପି ଲୋକମାନେ ଯଦି ଅଧିକ ସଚେତନ ରହୁନାହାନ୍ତି ତେବେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବ, ଏଥିରେ କୌଣସି ସନ୍ଦେହ ରହୁନାହିଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।